ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାଗଣଙ୍କୁ କୁଶଳରେ ରଖିଥାଅ ପ୍ରଭୁ। ହେ କାଳିଆ ଠାକୁରେ, ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀଙ୍କୁ ସୁଜ୍ଞାନ, ସୁବୁଦ୍ଧି, ସୁବିବେକ ଦିଅ ପ୍ରଭୁ। ସବୁ ତୁମରି ସାହା ଭରସା ଠାକୁରେ, ସବୁ ତୁମରି ସାହା ଭରସା। ମହାମନ୍ତ୍ରୀ ଜାନବନ୍ତ।
ମହାରାଜ।
ଏଇ ଦେଖ ମହାମନ୍ତ୍ରୀ।
ହଁ ରାଜ୍ୟେଶ୍ୱର।
ଧୂପ, ଦୀପ, କର୍ପୂର, ଚନ୍ଦନରେ ମହ ମହ ମହକି ଉଠୁଛି ଏଇ ମୋର କଳିଙ୍ଗ ରାଜ୍ୟ।
ହଁ ରାଜ୍ୟେଶ୍ୱର, ଆଜି ହେଉଛି ଦଶମୀ ତିଥି, ସେଥିପାଇଁ ଏ କଳିଙ୍ଗ ରାଜ୍ୟରେ ମା ଜଗତ ଜନନୀ ଦୁର୍ଗତି ନାଶିନୀ ତାଙ୍କରି କରୁଣା ଆଜି ଦଶହରା ଉପଲକ୍ଷେ କର୍ପୂର ଚନ୍ଦନରେ ମହ ମହକେ ଉଠୁଛି ଏହି କଳିଙ୍ଗ ସାମ୍ରାଜ୍ୟ ରାଜ୍ୟେଶ୍ୱର।
ହଁ ତ ମହାମନ୍ତ୍ରୀ। ମହାମନ୍ତ୍ରୀ ଜାନବନ୍ତ।
ରାଜ୍ୟେଶ୍ୱର।
ଏଇ ଦେଖ ମହାମନ୍ତ୍ରୀ।
ହଁ ରାଜନ।
ହୀରା, ନୀଳା, ମୋତି, ମାଣିକ୍ୟରେ ଅପୂର୍ବ ସୌନ୍ଦର୍ଯ୍ୟ ଗଢ଼ା ଏଇ ମୋର କଳିଙ୍ଗ ସାମ୍ରାଜ୍ୟ।
ହଁ ରାଜନ, ତା ସହିତ ନାନା ପୁଷ୍ପ ଜାତି ରଙ୍ଗର ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ, ତାଙ୍କ ସହିତ ଗୋଟିଏ ଘାଟରେ ପାଣି ପିଇ ଗୋଟିଏ ବାଟରେ ସମସ୍ତେ ଚାଳନା କରିଛନ୍ତି ରାଜ୍ୟ।
ମହାମନ୍ତ୍ରୀ, ମହାମନ୍ତ୍ରୀ।
ରାଜନ।
ଆଜି କାହିଁ ମୋର ମନ ହେଉଛି ଏଇ ରାଜ୍ୟ ମାର୍ଗରେ କରିବାକୁ ଭ୍ରମଣ ମହାମନ୍ତ୍ରୀ।
ରାଜନ, ରାଜାଙ୍କର କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କୁ ସମସ୍ତ ଦୁଃଖ ସୁଖ ଭଲ ମଙ୍ଗଳ ବୁଝିବା କାର୍ଯ୍ୟ। ସେଥିପାଇଁ ଆପଣ ମନ ଡାକୁଛି ଏ କଳିଙ୍ଗ ସମସ୍ତ ପ୍ରଜାଗଣକୁ ନିଜ ନେତ୍ରରେ ଦେଖିବା ପାଇଁ।
ହଁ ମହାମନ୍ତ୍ରୀ, ନିଶ୍ଚୟ ତୁମେ ସମ୍ପୂର୍ଣ୍ଣ ସତ୍ୟ କହିଛ। ତେବେ ଚାଲନ୍ତୁ ମହାମନ୍ତ୍ରୀ, ଏଇ କଳିଙ୍ଗ ରାଜ୍ୟରୁ ଭ୍ରମଣ କରି ପ୍ରଜାମାନଙ୍କର ଦୁଃଖ ସୁଖ ବାର୍ତ୍ତା ବୁଝି ଆସିବା।
ତାହେଲେ ଚାଲନ୍ତୁ ରାଜ୍ୟେଶ୍ୱର।
ତେବେ
ରାଜ୍ୟ ମାର୍ଗରେ ଆମେ କରିବା ଭ୍ରମଣ।
ନିଶ୍ଚୟ ମହାମନ୍ତ୍ରୀ ସାର୍। କଳିଙ୍ଗ ରାଜନ କରନ୍ତି ଗମନ, ବୀରଥ ରାଜନ କରନ୍ତି ଗମନ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ। ମହାମନ୍ତ୍ରୀ ଜାନବନ୍ତ।
ରାଜ୍ୟେଶ୍ୱର।
କଳିଙ୍ଗ ରାଜନ କରନ୍ତି ଗମନ, ବୀରଥ ରାଜନ କରନ୍ତି ଗମନ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ। ରୂପରେ ସେ ଜାଣ କନ୍ଦର୍ପ ସମାନ।
କରନ୍ତି ଗମନ ସେହି ବୀରଥ ରାଜନ। ମା ଛେଉଣ୍ଡଟି ସନ୍ତାନ ଦୁଇଟି, ମା ଛେଉଣ୍ଡଟି ସନ୍ତାନ ଦୁଇଟି, ଭାଗ୍ୟରେ ଲେଖିଛି ବିଧି। ପୂର୍ଣ୍ଣିମା ସୁନ୍ଦରୀ ମଦନ ସୁନ୍ଦର, ପୂର୍ଣ୍ଣିମା ସୁନ୍ଦରୀ ମଦନ ସୁନ୍ଦର, ସେ ଦୁଇ ସନ୍ତାନ ମୋର। ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ରଥ ରାଜାଙ୍କୁ କରିଗଲା ପର, ଚାଲିଗଲା ସ୍ୱର୍ଗଦ୍ୱାର। ଗୀତେ ଖୁସି ରାମ ଗୀର, ଗୀତେ ଖୁସି ରାମ ଗୀର। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ତମେ ତ ଜାଣିଛ ମହାମନ୍ତ୍ରୀ।
ହଁ ରାଜନ।
ଦି ସନ୍ତାନ ମୋର, ପୂର୍ଣ୍ଣିମା ସୁନ୍ଦରୀ ଆଉ ମଦନ ସୁନ୍ଦର।
ହଁ ରାଜନ।
ମହାମନ୍ତ୍ରୀ।
ରାଜନ।
ଧର୍ମପତ୍ନୀ ମୋର ମୀନାକ୍ଷୀ ରାଣୀ ମତେ ଯେଉଁ ଦିନଠୁ ଛାଡ଼ି ସ୍ୱର୍ଗବାସ ଚାଲିଗଲା, ମତେ ଆଉ ଏଇ ରାଜ ସିଂହାସନରେ ଶାସନ କରିବା ପାଇଁ ମୋ ମନ ଆଉ ଜମାରୁ ବୁଝୁନି ଜ୍ଞାନବନ୍ତ।
ହଁ ରାଜନ। ନା ରାଜ୍ୟେଶ୍ୱର, ଆପଣ ସେମିତି କଥା କହନ୍ତୁ ନାହିଁ। ଆପଣ ହେଉଛି ମଣିମୟ କଳିଙ୍ଗଗଡ଼ର ସାମ୍ରାଜ୍ୟ। ଆପଣ ଯଦି ଏମିତି କଥା କହିବେ ରାଜନ, ହେଲେ ଏ ପ୍ରଜାଗଣଙ୍କର କଣ ହେବ?
କଣ କହିବି ମହାମନ୍ତ୍ରୀ, ସେଇ ଅତୀତର କଥା ଆଜି ବି ମୋର ମନେ ପଡ଼ିଯାଉଛି। ସେଇ ମୀନାକ୍ଷୀର ଗୋଟି ଗୋଟି କରି କାର୍ଯ୍ୟ କରିଥିବା ସମସ୍ତ କଥା ମୋର ମନେ ପଡ଼ିଯାଉଛି।
ହଁ ରାଜନ, ସେ କଥା ତ ସତ। ହେଲେ ଝଡ଼ିଲା ପତର ଆଉ ଫେରି ଆସେ କି? କି ବୃକ୍ଷରେ ଲାଗିପାରେ କି ରାଜନ? ଆପଣ ସେ ରାଣୀମାର କଥାକୁ ଫିଙ୍ଗି ଦେଇ ଏ ମଦନ ସୁନ୍ଦର ଆଉ ପୂର୍ଣ୍ଣିମା ଆଉ ରହିଲେ ଏ କଳିଙ୍ଗ ରାଜ୍ୟବାସୀ, ଏମାନଙ୍କ ମୁଖ ଦେଖି ଆପଣ ଏ କଳିଙ୍ଗଗଡ଼ରେ କଳିଙ୍ଗ ସମ୍ରାଟରେ ଆପଣଙ୍କୁ ଶାସନ କରିବାକୁ ହେବ ରାଜ୍ୟ।
ନିଶ୍ଚୟ ମହାମନ୍ତ୍ରୀ, ନିଶ୍ଚୟ। ହୋ, ମନେ ପଡ଼ିଗଲା, ମନେ ପଡ଼ିଗଲା ମୋର ଏହି କଥା ମହାମନ୍ତ୍ରୀ।
ରାଜନ।
ଅନେକ ସମୟ ହେଲା ତୁମ ପାଖରେ ଗୋଟାଏ କଥା ପ୍ରକାଶ କରିବି, ତୁମକୁ ଗୋଟାଏ କଥା ପଚାରିବି ବୋଲି ଭାବୁଛି, କିନ୍ତୁ ଏ ଯାଏ ମୁଁ କିଛି ପଚାରି ପାରୁନି ମହାମନ୍ତ୍ରୀ।
ପଚାରନ୍ତୁ ଛାମୁରେ।
ତେବେ ଶୁଣନ୍ତୁ ମହାମନ୍ତ୍ରୀ।
ତାହେଲେ ପ୍ରକାଶ କରନ୍ତୁ।
କୁହ କୁହ ମନ୍ତ୍ରୀ, ମୋର ରାଜ୍ୟର ଖବର ସମାଚାର ଅବିଳମ୍ବେ ମୋ ଛାମୁରେ ପ୍ରକାଶନ କର। ମହାମନ୍ତ୍ରୀ।
ରାଜନ।
କୁହ କୁହ ମନ୍ତ୍ରୀ, ମୋର ରାଜ୍ୟର ଖବର ସମାଚାର ଅବିଳମ୍ବେ ମୋ ଛାମୁରେ ପ୍ରକାଶନ କର। ମୋ ରାଜ୍ୟର ପ୍ରଜାବାସୀ କିପରି ଅଛନ୍ତି ପ୍ରଜାବାସୀ,
ରାଜ୍ୟେଶ୍ୱର।
ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାଗଣେ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ରାଜ୍ୟେଶ୍ୱର, ଏ କଳିଙ୍ଗଗଡ଼ର ସମସ୍ତ ପ୍ରଜାଗଣେ କୁଶଳେ ଅଛନ୍ତି।
ତଥାପି ମୋର ମନ କାହିଁ ବୁଝୁନି ରେ ଜ୍ଞାନବନ୍ତ।
କାହିଁକି ନା ରାଜନ?
ଆଜି ମୋର ମନ ହେଉଛି ତୁମ ମୁଖରୁ ଶୁଣିବାକୁ ମୋ ରାଜ୍ୟର ସମାଚାର।
ତାହେଲେ ମୋ ନେତ୍ରରେ ଯାହା ଦେଖିଛି ରାଜ୍ୟେଶ୍ୱର, ତାହା ହିଁ ପ୍ରକାଶ କରୁଛି ରାଜନ।
ତେବେ ନିଶ୍ଚିନ୍ତରେ ପ୍ରକାଶ କର ମନ୍ତ୍ରୀ ମହାଶୟ।
ରାଜ୍ୟେଶ୍ୱର। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ପ୍ରଜା ଠାରେ କି ଦୟା ଅଛି ହେ, ପ୍ରଜା ଠାରେ କି ଭକ୍ତି ଅଛି ହେ। ମୁଁ ଯେ କରୁଛି ଗାୟନ, ତୁମେ ଶୁଣ ନୃପରାଣ। ମୁଁ ଯେ କରୁଛି ଗାୟନ, ତୁମେ ଶୁଣ ନୃପରାଣ। ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ଶୁଣ ହେ ମୋର ବଚନ। ତାହେଲେ ଶୁଣୁଛ ତ ରାଜ୍ୟେଶ୍ୱର, ଆମ ରାଜ୍ୟରେ କି ଯୋଗ ଅଛି, ଆମ ରାଜ୍ୟରେ କି ଯୋଗ ଅଛି, ଦୟାରେ ରାଜା ଶାନ୍ତିରେ କ୍ଷମା କଳିଙ୍ଗ ରାଜ୍ୟରେ ବସେ। ଦୟାରେ ରାଜା ଶାନ୍ତିରେ କ୍ଷମା କଳିଙ୍ଗ ରାଜ୍ୟରେ ବସେ। ଆମ ରାଜାଙ୍କ କି ଭାଗ୍ୟ ଅଛି, ଆମ ରାଜାଙ୍କ କି ଭାଗ୍ୟ ଅଛି, ସକଳ ପ୍ରଜା ଦୁଃଖ ହରକ ସରଗେ ସରଗ ସଖୀ। ସକଳ ପ୍ରଜା ଦୁଃଖ ହରକ ସରଗେ ସରଗ ସଖୀ। ପ୍ରଜା ଠାରେ କି ଭକ୍ତି ଅଛି ହେ, ପ୍ରଜା ଠାରେ କି ଭକ୍ତି ଅଛି ହେ। ପ୍ରଜା ନେଉଛନ୍ତି ଧନ, ପ୍ରଜା ଦେଉଛନ୍ତି ଧନ, ପ୍ରଜା ନେଉଛନ୍ତି ଧନ, ପ୍ରଜା କରୁଛନ୍ତି ଧ୍ୟାନ। ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ଶୁଣିଲ ତ ରାଜ୍ୟେଶ୍ୱର, ଏହି କଳିଙ୍ଗଗଡ଼ର ଖବର। ଏ ଜ୍ଞାନବନ୍ତ ମନ୍ତ୍ରୀ ଏ କଳିଙ୍ଗଗଡ଼ର ସମସ୍ତ ପ୍ରଜାମାନଙ୍କ ଯେଉଁ କାର୍ଯ୍ୟ ଦେଖିଛି, ସେ କାର୍ଯ୍ୟର ପ୍ରକାଶ କରିଲେ ରାଜ୍ୟ।
ଧନ୍ୟ ଧନ୍ୟ ମନ୍ତ୍ରୀ, ଧନ୍ୟ। କେଉଁ ଭାଷାରେ ତୁମ ଗୁଣକୁ ଗାୟନ କରିବି, ମୁଁ କିଛି ବୁଝିପାରୁନି ମହାମନ୍ତ୍ରୀ।
ନା ରାଜ୍ୟେଶ୍ୱର, ଏ।
ଏପରି ଉପହାସ କଥା ମତେ କହନ୍ତୁ ନାହିଁ ମଣିମା।
ନା ମହାମନ୍ତ୍ରୀ, ମୁଁ ସତ୍ୟ କହୁଛି।
ଯାହା ଦେଖିଲି ରାଜ୍ୟରେ ତାହା ମୁଁ ପ୍ରକାଶ କରିଲି ରାଜନ।
ମନ୍ତ୍ରୀ ମୋହର, ମନ୍ତ୍ରୀ ମୋହରା, ମହାମନ୍ତ୍ରୀ।
ରାଜନ।
ମନ୍ତ୍ରୀ ମୋହର, ମନ୍ତ୍ରୀ ମୋହର, କହିଗଳ ରାଜ ଖବର ମୋହର, କହିଗଳ ରାଜ ଖବର। କଳିଙ୍ଗ ରାଜ୍ୟର ବାର୍ତ୍ତା ଶୁଣି ମୋର ହୃଦୟ ହେଲା ମଧୁର। କଳିଙ୍ଗ ରାଜ୍ୟର ବାର୍ତ୍ତା ଶୁଣି ମୋର ହୃଦୟ ହେଲା ମଧୁର। କହିଗଳ ରାଜ ଖବର ମୋର, କହିଗଳ ରାଜ ଖବର। ମହାମନ୍ତ୍ରୀ।
ରାଜନ।
ଆଜି ତୁମ ଭଳି ମନ୍ତ୍ରୀ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ।
ମୁଁ ଆପଣଙ୍କୁ ପାଇ ମୁଁ ନିଜକୁ ବହୁତ ଗର୍ବିତ କରୁଛି ରାଜନ। ଏ କଳିଙ୍ଗ ଗଡ଼କୁ ମୁଁ ଗର୍ବିତ କରୁଛି।
ମଣିମୟ ସେ ଶାସନର ତଳେ ଧରା ଧନ୍ୟ ହେଲା ଆଜି। ଅମୂଲ୍ୟ ଶୃଙ୍ଖଳା ହେଲା ତୁମ ବଳେ, ନୀତିପୂର୍ଣ୍ଣ ମନ୍ତ୍ରୀ ହେ ସାଜି। ପ୍ରକାଶ କରିଣ ଅମୃତ ବଚନ କଳ ହେ ତୁମେ ପ୍ରଚାର। ପ୍ରକାଶ କରିଣ ଅମୃତ ବଚନ କଳ ହେ ତୁମେ ପ୍ରଚାର। ଶୁଣିଲି ମୁଁ ରାଜ ଖବର ମୋର, ଶୁଣିଲି ମୁଁ ରାଜ ଖବର, ଶୁଣିଲି ମୁଁ ରାଜ ଖବର ମୋର, ଶୁଣିଲି ମୁଁ ରାଜ ଖବର। ମହାମନ୍ତ୍ରୀ।
ରାଜନ।
ଆଜି ତୁମ ଭଳି ମନ୍ତ୍ରୀ ପାଇକି ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି ମହାମନ୍ତ୍ରୀ।
ହଁ ରାଜନ, ମୁଁ ବି ତୁମ ପରି ରାଜା ପାଇ ମୁଁ ନିଜକୁ ବହୁତ ଗର୍ବିତ କରୁଛି ରାଜ୍ୟେଶ୍ୱର। ମୁଁ ନିଜକୁ ବହୁତ ଗର୍ବିତ କରୁଛି।
ସତରେ ମହାମନ୍ତ୍ରୀ?
ହଁ ରାଜନ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ଅନେକ ବର୍ଷ ହେଲା ମୋ ପୁତ୍ର ମଦନ ସୁନ୍ଦର ସହିତ ମୋର ଦେଖା ସାକ୍ଷାତ।
ହଁ ରାଜନ, 5 ବର୍ଷରୁ ଏବେ 21 ବର୍ଷ ହେବାକୁ ଯାଉଛି। ପୁତ୍ର ଶିକ୍ଷା ଭୁବନକୁ ଶିକ୍ଷା ଲାଭ କରିବାକୁ ଯାଇଛି, ହେଲେ ଏତେ ବର୍ଷ ପର୍ଯ୍ୟନ୍ତ ଫେରି ନାହିଁ।
ହଁ ମହାମନ୍ତ୍ରୀ, ସେ ନିଶ୍ଚୟ ବିଦ୍ୟା ଅର୍ଜନ କରି ସେ ଫେରି ଆସିବ ନିଜ ରାଜ୍ୟକୁ। ଆଉ ପୁଣି କାଲି ପରା ମୋରି ଅଳିଅଳ କନ୍ୟା ପୂର୍ଣ୍ଣିମା ସୁନ୍ଦରୀର ଜନ୍ମଦିନ। ଆଉ ମୁଁ ଭାବୁଛି ମହାମନ୍ତ୍ରୀ, କାଲି ପୂର୍ଣ୍ଣିମାର ଜନ୍ମଦିନ ଉପଲକ୍ଷେ ମଦନ ସୁନ୍ଦରକୁ ଚିଟାଉ ଲେଖି ଆମେ ନିମନ୍ତ୍ରଣ କରିନେବା ଯେ କାଲି ପୂର୍ଣ୍ଣିମାର ଜନ୍ମଦିନ ଉତ୍ସବ କରିବା ବୋଲି।
ହଁ ରାଜନ। ହଁ ରାଜନ, ପତ୍ର ଲେଖି ତାକୁ ନିମନ୍ତ୍ରଣ କରିବା, ତା ସହିତ ଏ କଳିଙ୍ଗ ସମସ୍ତ ପ୍ରଜାବାସୀକୁ ଆମେ ପତ୍ର ନିମନ୍ତ୍ରଣ କରିବା ରାଜନ।
ନିଶ୍ଚୟ ମହାମନ୍ତ୍ରୀ, ତମେ ଠିକ କହିଛ। ସମସ୍ତ ରାଜ୍ୟ ରାଜ୍ୟ ବୁଲି ଚିଟାଉ ଲେଖି ଜଣାଇ ଦିଅ ଯେ କାଲି ପୂର୍ଣ୍ଣିମା ସୁନ୍ଦରୀର ଜନ୍ମଦିନ ଉତ୍ସବ ପାଳନ ହବ।
ହଁ ରାଜନ, ଆମେ ଏ କଳିଙ୍ଗଗଡ଼ର ସମସ୍ତ ପ୍ରଜାଗଣଙ୍କୁ ନିମନ୍ତ୍ରଣ କରିବା।
ନିଶ୍ଚୟ ମହାମନ୍ତ୍ରୀ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜନ। ରାଜନ।
ଆଜିକି ଅନେକ ସମୟ ହେଇଗଲାଣି ମହାମନ୍ତ୍ରୀ।
ହଁ ରାଜନ।
ଚାଲ, ଆମେ କିଛି ସମୟ ବିଶ୍ରାମାଳୟରେ ବିଶ୍ରାମ କରିନେବା।
ତେବେ ଚାଲନ୍ତୁ ରାଜ୍ୟେଶ୍ୱର।
ଯିବା ମହାମନ୍ତ୍ରୀ।